ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ କଦଳୀ ମାଲପୁଆର ରେସିପି। ରସୁଆ କଦଳୀ ମାଲପୁଆ କେମିତି ଆପଣ ସହଜରେ ଘରେ ବନେଇ ନେବେ ଆଉ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କଦଳୀ ମାଲପୁଆ ବନେଇବା ପାଇଁ ମୁଁ ଏଇଠି ନେଇଛି କଦଳୀ। କଦଳୀ ମୁଁ ଏଇଠି ଛୋଟ କଦଳୀ ବ୍ୟବହାର କରୁଛି। ଯଦି ଆପଣଙ୍କ କତିରେ ବଡ଼ କଦଳୀ ଅଛି ନା, ତ ଆପଣ ବଡ଼ କଦଳୀ ବି ନେଇପାରିବେ। ତ ଏଠି ମୁଁ 4ଟା ଛୋଟ କଦଳୀ ନେଇଛି। ଯଦି ଆପଣଙ୍କ କତିରେ ବେଶୀ ପାଚିଲା କଦଳୀ ଥିବ ନା, ତ ଏ ରେସିପି ପାଇଁ ସେ ବେଶୀ ପାଚିଲା କଦଳୀକୁ ବି ୟୁଜ୍ କରିପାରିବେ। ତ ଯଦି ବେଶୀ ପାଚିଲା କଦଳୀ ବି ଥାଏ, ତାହେଲେ ଯଦି ଆପଣ ତାକୁ କ'ଣ କରିବେ ଭାବୁଛନ୍ତି, ତାହେଲେ ଏ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ଆମେ ଛୋଟ ଛୋଟ କରି କଦଳୀକୁ କାଟି ନେବା। ତ କଦଳୀ ଆପଣ ଚାହିଁବେ ତ ଏଠି 5ଟା ବି ନେଇପାରିବେ, 6ଟା ବି ନେଇପାରିବେ। ତ ସେଇ ହିସାବରେ ଆପଣ ଏଠି ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଆ ଦେହରେ ଦେଇଦେଉଛି 3 ବଡ଼ ଚାମଚ ଚିନି। ଆଉ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା, ଏକଦମ ସ୍ମୁଥ୍ ଚିକଣ ପେଷ୍ଟ ହେଇଯିବ। ଚିନି ପକାଇବା ଦ୍ୱାରା କ'ଣ ହେଇଯିବ ନା, ଏକଦମ ବଢ଼ିଆ କିଣି ପେଷ୍ଟ ହେଇଯିବ। ଏବେ କ'ଣ କରିବା, ଗୋଟେ ବାଉଲରେ ଆମେ ଟ୍ରାନ୍ସଫର୍ କରିଦେବା ଏଇ ଆମର କଦଳୀ ପେଷ୍ଟକୁ। ତ ଏଇଠି ଦେଖନ୍ତୁ କେମିତି ଥିକନେସ୍ ହେଇଥିଲା। ଏବେ ଆ ଦେହରେ ଆଡ଼୍ କରିନେବା ମଇଦା। ଏଠି ମୁଁ ମଇଦା 1 କପ୍ ଆଡ଼୍ କରିନେଉଛି। ମଇଦା ଯଦି ୱେଟ୍ ଅନୁସାରେ ଦେଖିବାକୁ ଯିବ, ତ ଏଠି 200 ଗ୍ରାମ ଥିଲା ଆମର ମଇଦା। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ସୁଜି। ଏଠି ମୁଁ 2 ଛୋଟ ଚାମଚ ସୁଜି ଆଡ଼୍ କରୁଛି। ସୁଜି ଏଠି ଆମେ ବେଶୀ ପକାଇବାନି, ମାତ୍ର 2 ଛୋଟ ଚାମଚ ହିଁ ପକାଇବା। ଯେଉଁ ନର୍ମାଲ୍ ଖାଇବା ଚାମଚ ଥାଏ ନା, ସେଇଥିରେ ମାପିକି ମୁଁ 2 ଛୋଟ ଚାମଚ ଦେଉଛି, ତାଠୁ ବେଶୀ ଆମେ ଆଡ଼୍ କରିବାନି। ତ ଏବେ ଆ ଦେହରେ ମୁଁ ଆଡ଼୍ କରିନେଉଛି କିଛି କୋରା ହେଇଥିବା ନଡ଼ିଆ। ନଡ଼ିଆ କୋରା ନା ବହୁତ ହି ବଢ଼ିଆ ଲାଗିଥାଏ ଏଇ ରେସିପିରେ। ଆଉ ଯଦି ନଡ଼ିଆ କୋରା ନାହିଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି କି ନଡ଼ିଆ କୋରା ନିଶ୍ଚିତ ଭାବରେ ପକାନ୍ତୁ। ଏବେ ଆ ଦେହରେ ଆମେ ପକାଇବା ପାନମହୁରି। ପାନମହୁରି ନିଶ୍ଚିତ ପକାନ୍ତୁ ଏ ରେସିପିରେ। କେଉଁ ବି ପୁଆରେ ନା ଆପଣ ପାନମହୁରି ପକାଇବେ ନା, ତା ଏକ ତ ତା ଫ୍ଲେଭର୍ ତ ବଢ଼ିଆ ଆସିବ, ପ୍ଲସ୍ ସେ ଡାଇଜେସନ୍ ପାଇଁ ବି ବହୁତ ଭଲ। ଆଗେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆମେ ଆ ଦେହରେ ଆଡ଼୍ କରିବା କ୍ଷୀର। ଏଇଠି 200 ml ମୁଁ କ୍ଷୀର ନେଇଛି। କ୍ଷୀରକୁ ଆମେ ଆଗେ ଗରମ କରିନେବା। ଆଉ ଏଠି ହାଲକା ଗରମ ଆମର କ୍ଷୀର ଥିଲା। ଆଉ ଭଲ ଭାବରେ ଅଳ୍ପ ଅଳ୍ପ ଦେଇକି ଆ ଦେହରେ ମିକ୍ସ କରିନେବାକୁ ଅଛି। ଏକି ସାଥେ ଆମେ ସବୁ କ୍ଷୀର ଦେବାନି, ଅଳ୍ପ ଅଳ୍ପ କରି ଦେବା। ତ ଏଠି ଦେଖନ୍ତୁ, ବ୍ୟାଟରକୁ ଆମେ ଲମ୍ପ ଫ୍ରି ଆଗେ ବନେଇ ନେବା। ଆଗେ ଭଲ ଭାବରେ ମିକ୍ସ କରିନେବା। ଚିକଣ ଆମକୁ ଆଗେ ମିକ୍ସ କରିନେବାକୁ ଅଛି। ତାପରେ ଅଳ୍ପ ଅଳ୍ପ ଏଇଠି କ୍ଷୀର ଆଡ଼୍ କରିକି ଆମକୁ ଏମିତି ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା, ଏଇଭଳିଆ ଆମକୁ ବ୍ୟାଟର୍ ତିଆରି କରିନେବାକୁ ଅଛି। ବ୍ୟାଟର୍ର ଥିକନେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଭଳିଆ ଆମର ବ୍ୟାଟର୍ ରହିବା କଥା। ଯେମିତି ଭିଡ଼ିଓରେ ଦେଖାଉଛି ନା, ସେଇଭଳିଆ ଆମର ବ୍ୟାଟର୍ ରହିବା କଥା, ନା ବେଶୀ ମୋଟା ନା ବେଶୀ ପତଳା। ତ ଏବେ କ'ଣ କରିବାକୁ ଅଛି? ଏବେ ବ୍ୟାଟର୍କୁ ଆମକୁ ନା କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବାକୁ ଅଛି। ରେଷ୍ଟ କରିନେ କ'ଣ ହେବ? ଆପଣଙ୍କର ବ୍ୟାଟର୍ ଯେତେବେଳେ ଆପଣ ମାଲପୁଆ ବନେଇବେ ନା, ମାଲପୁଆ ଏକଦମ ଫୁଲା ଫୁଲା ହେବ, ସଫ୍ଟ ହେବ, ପ୍ଲସ୍ ବହୁତ ହି ଜୁସି ହେବ। ତ ଢାଙ୍କିକି ଛାଡ଼ିଦେବା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଇଏ ରେଷ୍ଟ ହେଉଛି, ସେ ପର୍ଯ୍ୟନ୍ତ ବନେଇନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ କଢ଼େଇରେ ନେଇ ନେଉଛି 200 ଗ୍ରାମ ଚିନି। 200 ଗ୍ରାମ ଚିନିରେ ଆମେ 250 ଆମେ ପାଣି ଦେଇଦେବା, 250 ml ପାଣି ଦେଇଦେବା। ଏବେ ଆମେ କ'ଣ କରିବା ନା, ଏବେ ଫ୍ଲେମ୍ଟାକୁ ଅନ୍ କରିବା। ଅନ୍ କରିକି ଦେଇଦେବା ଆ ଦେହରେ ଛେଚା ହେଇଥିବା ଅଳେଇଚ 3ଟାକୁ। ଆଉ ଭଲ ଭାବରେ ଚିନି ମିକ୍ସ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମିଳେଇଗଲାଣି। ଆଉ ଚେକ୍ କରିବା ଆର କନସିଷ୍ଟେନ୍ସି। ତ ଆମ ଚିନି ଶିରା ଏଇଭଳିଆ ହେବା କଥା, ହାତରେ ଅଠାଳିଆ ଲାଗୁଥିବ, ମାନେ ଚିପକା ଚିପକା ଲାଗୁଥିବ, ଯେମିତି ତେଲ ହନି ହାତରେ ଲାଗେ ନା, ସେଇଭଳିଆ ଯେମିତି ଲାଗୁଥିବ, ତାହେଲେ ଆପଣଙ୍କର ଚିନି ଶିରା ଏକଦମ ପରଫେକ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆପଣ ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କ କତିରେ ଲେମ୍ବୁ ଅଛି, ତ ଆ ଦେହରେ 2-3 ଠୋପା ଲେମ୍ବୁ ରସ ପକାଇ ପାରିବେ। ନହେଲେ କ'ଣ ହେଇଯିବ ନା, ଚିନି ଶିରା ଜମିଯିବାର ଚାନ୍ସ ଥାଏ। ତ ମୁଁ ତ ରଖି ସାଙ୍ଗେ ସାଙ୍ଗେ ବନେଇମି, ସାଙ୍ଗେ ସାଙ୍ଗେ ଏନ୍ଜୟ କରିବିନି, ତ ଏଇଥିପାଇଁ ମୁଁ ଆ ଦେହରେ ପକେଇଲିନି। ଏଇଠି ଦେଖନ୍ତୁ, ପ୍ରାୟ 20 ମିନିଟ୍ ହେଇଗଲାଣି। ଆମେ ବ୍ୟାଟର୍ ଚେକ୍ କରିବା। ଆମର ବ୍ୟାଟର୍ ପରଫେକ୍ଟଲି ଏକଦମ ସେଟ୍ ହେଇଗଲାଣି। ଯଦି ଆପଣଙ୍କୁ ଆପଣଙ୍କର ବ୍ୟାଟର୍ ଟିକେ ଗାଢ଼ା ଲାଗୁଛି, ତାହେଲେ ଆପଣ 1-2 ଚାମଚ ଆ ଦେହରେ କ୍ଷୀର ମିକ୍ସ କରିପାରିବେ। ଏଇଠି ଦେଖନ୍ତୁ, ବ୍ୟାଟର୍ ଏକଦମ ପରଫେକ୍ଟ ଅଛି। ଏ ବ୍ୟାଟର୍ ଲାଗୁନି ମୋତେ କ୍ଷୀର କିଛି ଦରକାର ନାହିଁ। ତ ଏବେ ଆମେ ବନେଇନେବା ମାଲପୁଆ। ପୁଆ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ନେଇ ନେଇଛି ତେଲ। ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଯେମିତି ଗରମ ହେଇ ଆସିବ ନା, ତ ଆମେ ସେଣ୍ଟରରେ ଦେଇଦେବା ଏଠି ହାଫ୍ ବଡ଼ ଚାମଚ। ଏଇଭଳିଆ ମୁଁ ଚାମଚ ଆମ ଘରେ ଥିଲା, ସେଇ ଚାମଚରେ ମୁଁ ଦେଇଦେଉଛି ଏଠି ହାଫ୍ ବଡ଼ ଚାମଚ ବ୍ୟାଟର୍ ଆଉ ମଝିରେ ସେଣ୍ଟରରେ ଦେବା। ସେଣ୍ଟରରେ ଦେଲେ କ'ଣ ହେବ ନା, ସେ ଆପେ ଆପେ ଗୋଲ ଆକାର ନେଇ ନେବ, ଆପଣଙ୍କୁ ବୁଲିବାକୁ କିଛି ଦରକାର ପଡ଼ିବନି। ଏବେ ଆମକୁ ଫ୍ଲେମ୍ କ'ଣ ନେବାକୁ ଅଛି? ଲୋ ଟୁ ମିଡ଼ିୟମରେ। ଲୋ ଟୁ ମିଡ଼ିୟମରେ କ'ଣ ହେବ ନା, ତା ସାଇଡ଼୍ ଗୁଡ଼ା ସେ କ୍ରିସ୍ପି ହେଇଯିବ। ଯଦି ଆପଣ କ୍ରିସ୍ପି ମାଲପୁଆ ଖାଇବା ପସନ୍ଦ କରୁଛନ୍ତି, ତାହେଲେ ସାଇଡ଼୍ ଗୁଡ଼ା କ୍ରିସ୍ପି ହେଇଯିବ ଆଉ ମଝିର ତା'ର ନରମ ରହିବ। ଯଦି ଆପଣଙ୍କୁ ନରମ ନରମ ମାଲପୁଆ ଖାଇବାକୁ ଅଛି, ତାହେଲେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନିଅନ୍ତୁ। ଯଦି ଆପଣଙ୍କୁ କ୍ରିସ୍ପି ଖାଇବାକୁ ଅଛି, ତାହେଲେ ଆପଣ ଲୋ ଟୁ ମିଡ଼ିୟମ୍ କରିପାରିବେ। ଏଠି ମୁଁ କିଛି କରିଥିଲି କ୍ରିସ୍ପି ଆଉ କିଛି ଇଏ କରିଥିଲି, ଫୁଲା ଫୁଲା କରିଥିଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଣ୍ଟରରେ ଆମେ ଦେଇଦେବା ବ୍ୟାଟର୍। ବ୍ୟାଟର୍ ସେଣ୍ଟର ଦେଇସାରିଲା ପରେ ଯଦି ଆପଣ ଫୁଲା ଫୁଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ତେଲ ଅଳ୍ପ ଟିକେ ନା ସାଇଡ଼୍ରେ ଏମିତି ସ୍ପ୍ଲାସ୍ କରିନେବା। ସ୍ପ୍ଲାସ୍ କରିବା ଦ୍ୱାରା କ'ଣ ହେବ ନା, ଏମିତି ଛିଟକି ଦେବା। ସ୍ପ୍ଲାସ୍ କରିବା ଦ୍ୱାରା କ'ଣ ହେବ କି ସେ ଆପେ ଆପେ ଫୁଲିଯିବ। ସେ ଫୁଲିଗଲା ପରେ ନା ସେ ବଢ଼ିଆ କିଣି ଭିତରୁ ଏକଦମ ପରଫେକ୍ଟ ଆମର ଫୁଲା ଫୁଲା ହେବ ଆଉ ଆମର ଏକଦମ ବଢ଼ିଆ ଏକଦମ ଫୁଲା ଫୁଲା, ଭିତରୁ ବି ଏକଦମ ପରଫେକ୍ଟ ଆମର ନରମ ନରମ ମାଲପୁଆ ହେବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପୁଆ ରେଡ଼ି ହେଇଗଲାଣି। ତ ଏବେ ଆକୁ ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିଦେବା। ମୋ ଚ୍ୟାନେଲରେ ଅଲରେଡ଼ି ପୁଆର ରେସିପି ଅପଲୋଡ଼ ଅଛି, ଯାହାକୁ ମୁଁ ବିନା ଚିନିରେ ବନେଇଥିଲି, ଯାଇକି ଚେକ୍ କରିପାରିବେ। ଏବେ ଗରମ ଗରମ ଆମେ ପୁଆକୁ ହାଲକା ଗରମ ଚିନି ଶିରାରେ ପକାଇଦେବା। ଏବେ ଏ ଚିନି ଶିରାରେ ଆଟଲିଷ୍ଟ ଆମେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ିଦେଲେ କ'ଣ ହେବ ନା, ଭଲ ଭାବରେ ଚିନି ଶିରା ଆମର ପିଇଯିବ। ଗରମ ରଖିବେ ପୁଆକୁ, ହାଲକା ଗରମ ରଖିବେ ଚିନି ଶିରାକୁ। ଯଦି ପୁରା ଚିନି ଶିରା ଥଣ୍ଡା ଥିବ ନା, ତ ଭିତରୁ ପୁଆ ଭିତରକୁ ଯିବନି। ତ ଟିକେ ନୋଟେଇ ପୋଟେଇ ଦେବା ଆଉ ଛାଡ଼ିଦେବା ଆଟଲିଷ୍ଟ 2ରୁ 3 ମିନିଟ୍। ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି, ବଢ଼ିଆ କିଣି ଏକଦମ ରସୁଆ ଆମର ହେଇଗଲାଣି। ତ ଆମର ଦେଖନ୍ତୁ, କଦଳୀ ମାଲପୁଆ ଏକଦମ ରେଡ଼ି ହେଇଗଲାଣି। ଆକୁ ଆମେ ସର୍ଭ କରିବା। ଯଦି ଆପଣ ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତିଆରି ହେଇଗଲା ଆମର କଦଳୀ ମାଲପୁଆ। ଅତି ସହଜରେ ଆଉ ସୁସ୍ୱାଦିଆ କଦଳୀ ମାଲପୁଆ। ଖାଇଲେ ଥରେ ଆପଣ ଜାଣିପାରିବେ ଏ କଦଳୀ ମାଲପୁଆ ଏତେ କାହିଁକି ଟେଷ୍ଟି ଲାଗେ। ତ ନିଶ୍ଚିତ ଭାବରେ ଘରେ ଥିବା ସାମଗ୍ରୀରେ ଯଦି ଅଛି, ତାହେଲେ ବନାନ୍ତୁ। ଆଉ ଯଦି ଏଇ ହୋଲିରେ ବନାଉଛନ୍ତି ନା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କର କଦଳୀ ମାଲପୁଆ କେମିତି ହେଇଥିଲା। ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖେଇଲି, ଗୋଟେ କ୍ରିସ୍ପି ଦେଖେଇଲି ଆଉ ଗୋଟେ ଏକଦମ ରସୁଲା ଦେଖେଇଲି। ଆପଣଙ୍କୁ ଯେଉଁ ୱେରେ ପସନ୍ଦ ଆସୁଛି, ଆପଣ ସେଇଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଉପରଟା ପୁରା ଏକଦମ, ଯେଉଁଟା ମୁଁ ଆପଣଙ୍କୁ ଉପରେ ଦେଖାଉଛି ନା, ଏଇଟା କ୍ରିସ୍ପି ବାଲା ଥିଲା। ଆଉ ଯେଉଁ ଏପଟ ସାଇଡ଼୍ ଯେଉଁ ତିନିଟା ମୁଁ ଛାଣିଛି, ସେଇଟା ପୁରା ଏକଦମ ନରମ ରସିଲା ଥିଲା। ଏଇଟା ଦେଖନ୍ତୁ, ନରମ ବାଲା ମୁଁ ଦେଖାଉଛି, ଯେଉଁଟା ପୁରା ଏକଦମ ଜୁସି, ପୁରା ରସୁଆ ରସୁଆ ହେଇଥିଲା। ପୁରା ଜାଣିପାରୁଥିବେ କେତେ ରସିଲା ହେଇଥିଲା, କେତେ ଜୁସି ହେଇଥିଲା। ଯାହାଙ୍କୁ କ୍ରିସ୍ପି ଦରକାର, ସେମାନେ ଲୋ ଟୁ ମିଡ଼ିୟମରେ ଫ୍ରାଏ କରନ୍ତୁ। ଆଉ ଯାହାଙ୍କୁ ପୁରା ରସୁଆ ରସୁଆ ଦରକାର, ମାନେ ଫୁଲା ଫୁଲା ଦରକାର, ତୁଲା ଭଳିଆ ନରମ ନରମ, ସେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଇ ଦେଉଛି। ପୁରା ଦେଖିପାରୁଛନ୍ତି, ଆଉ ରସରେ ହିଁ ଜାଣିପାରୁଛନ୍ତି ନା, ମୋ ଆଙ୍ଗୁଳି ମୁଁ କେମିତି ପ୍ରେସ୍ କରୁଛି, ସେଇଥିରେ ହିଁ ଜାଣିପାରୁଛନ୍ତି କେତେ ରସିଲା, କେତେ ଜୁସି ହେଇଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଏଇଠି ଦେଖନ୍ତୁ, ଭିତର ଟେକ୍ସଚର୍ରେ ଜାଣିପାରୁଛନ୍ତି ନା, କେତେ ବଢ଼ିଆ କିଣି ଫୁଲିଥିଲା। ନିଶ୍ଚିତ ରେସିପିକୁ ଟ୍ରାଏ କରନ୍ତୁ, ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରନ୍ତୁ, ଆପଣଙ୍କର ମାଲପୁଆ ଏକଦମ ପରଫେକ୍ଟ ହେବ। ଆଉ ଏଇ କଦଳୀ ମାଲପୁଆ ନା ଖାଇବାର ଟେଷ୍ଟ ବଢ଼ିଆ ଲାଗିଥାଏ। Thanks for watching, bye, take care and Jay Jagannath.